ମୁଇଁ ଇ ଜାଗା ବିଷୟରେ ଜାନି ନାଇଥାଇ କି ଶୁନି ନାଇଥାଇ। କିଛିଟା ସ୍କୁଲ ଛୁଆ ଭୋଜି କରବାର୍ ଲାଗି ଇ ଜାଗା ନିକେ ଆସିଥିଲେ ଆଉ ଇ ଜିନିଷଟା ଫେସବୁକ୍ ମାଧ୍ୟମରେ ମୁଇଁ ଜାନବାର୍କେ ପାଇଲି। ଆଉ ସେମାନେ ହାଲକା ଫୁଲକା କ୍ଲିପ୍ ମାନେ ଇ ଜାଗାର ଦେଖାଉଥିଲେ ବେଲେ ମୋର୍ କ୍ୟୁରିଓସିଟିଟା ବଢ଼ିଗଲା। ଭାବିଲି, ଏତେ ସୁନ୍ଦର ଜାଗାଟେ ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ଅଛି, କେହି କେନ୍ତା ନାଇଁ ଜାନିପାରି ବୋଲି। ତ ସଡ଼ନଲି ସେହି ରାତି ମୁଇଁ ପ୍ଲାନ୍ କଲି ଯେ ନେକ୍ସଟ ଯେତେବେଳେ ସକାଳ ହେବା ମୁଇଁ ଯିବି ଆଉ ସେ ଜାଗାରେ ଭିଡ଼ିଓଟେ ବନାବି ବୋଲିକରି। ତାପରେ ମୁଇଁ ବାହାରି ପଡ଼ିଲି ସେ ଜାଗା ନିକେ, ଯେନ୍ ଜାଗାକେ ମୁଇଁ କେବେ ଦେଖି ନାଇଥାଇ କି ତାର୍ ନାଁ ବି ନାଇଁ ଶୁନିଥାଇ। ତ ଚାଲ, ଏନ୍ତା ଗୋଟେ ଜାଗା ନେଇଯିମା you never seen before.
ମୁଇଁ ଏଖିନି କିସିଣ୍ଡା ପହଞ୍ଚି ଆଲିନ, ଯେନ୍ ୱାଟରଫଲ୍ ନିକେ ଯାଉଛୁ ହେ ପାଖାପାଖି ହେ। ଯେହେତୁ ମୁଇଁ ରାସ୍ତାଟା ନାଇଁ ଦେଖି ବୋଲେ କିସିଣ୍ଡା ନିକେ ଆଇଲି, କିସିଣ୍ଡାନୁ ପଚାରିଲି ବୋଲେ ସେନ ଦୁଇ ଜଣ କହିଲେ କିସିଣ୍ଡାନୁ ଆଉ ମାନେ 5-6 କିଲୋମିଟର ଆଗକେ ସେଟା ଅଛେ, ଯେନ୍ ୱାଟରଫଲ୍କେ ମୁଇଁ ମାନେ ଯାଉଛେ ସେଟା ଏକ୍ସପ୍ଲୋର କରବାର୍ ଲାଗି। ତ ସେଇଟା ରାସ୍ତାରେ ଅଟକିଛେ। ଯେନ୍ ମାନେ ବି ଆସୁଛନ୍ ସମ୍ବଲପୁର ଆଡ଼ୁ କିମ୍ବା ରେଢ଼ାଖୋଲ ଆଡ଼ୁ ଆସୁଛନ୍, ତାକୁ ଲାଗି ମୁଇଁ କହୁଛେ, ମାନେ କିସିଣ୍ଡାନୁ ଆଉ 5-6 କିଲୋମିଟର ଆଗକେ ଅଛେ ସେଟା ୱାଟରଫଲ୍ଟା, ଯେନ୍ଟାକି ଆମେ ଏଠି ପହଞ୍ଚମା। ତ ଚାଲ, ଆଗକେ ବଢ଼ମା ଆମେ। ତ ଇ ଜାଗାକେ କେନ୍ତା ଆସ୍ମା, କାଣା ଆସ୍ମା, କେନ୍ତି କରି ଯିମା, ଯେନ୍ ଆଡ଼ୁ ଆସିଲେ ଆମକୁ ସୁବିଧା ହେବା, ସବୁ ଏଇ ଭିଡ଼ିଓରେ ମୁଇଁ ବତାବି। ତ ପାଖାପାଖି ପହଞ୍ଚି ହେଲାନ। ତ ଚାଲ, ସେ ଜାଗାକେ ଯିମା ଆଉ ଏକ୍ସପ୍ଲୋର କର୍ମା। ଆଉ ଏଇ ରାସ୍ତାଟା ଦେଖି ଦଉଛେ, ଏଇଟା ହଉଛି ଆମର ଯେନ୍ ମାନେ ରେଢ଼ାଖୋଲ ଆଡ଼ୁ ଆସୁଛନ୍, ଲଗଭଗ ଯେନ୍ତା ହେଲେ ବି ରେଢ଼ାଖୋଲନୁ 30 60-70 କିଲୋମିଟର ପାଖାପାଖି ହେବା। ଆଉ ମୋର୍ ବ୍ୟାକଗ୍ରାଉଣ୍ଡ ଦେଖୁଛ, ଏଇଟା ହଉଛି ସମ୍ବଲପୁର ରାସ୍ତା, ଯେନ୍ଟାକି ମୁଇଁ ଆସିଛେ। ଆଉ ଏଇ ରାସ୍ତା ମିନିମମ୍ ଯେନ୍ତା ହେଲେ ବି 50-60 କିଲୋମିଟର ହେବା, ମାନେ ସେମ୍ ଟୁ ସେମ୍ ଅଛି। ସମ୍ବଲପୁର ଆଡ଼ୁ ଆସିଲେ ବି ସମାନ ରାସ୍ତା ଆଉ ରେଢ଼ାଖୋଲ ଆଡ଼ୁ ଆସିଲେ ବି ସମାନ ରାସ୍ତା। ମୁଇଁ ଯେନ୍ ରାସ୍ତାରେ ଅଛେ, ଏଇଟା ମେନ୍ ରାସ୍ତା ଆଉ ଇଆଡ଼େ ହଉଛି ସମ୍ବଲପୁର ରୁଟ୍ଟା। ଆଉ ଇଆଡ଼ୁ ଯେନ୍ ଦେଖେଇ ଦଉଛେ ଆମର ରେଢ଼ାଖୋଲ ରାସ୍ତାଟା, ନାକଟିଦେଉଳ ରେଢ଼ାଖୋଲ ହେଇକରି ବାଟି ଯେନ୍ ମାନେ ଆସୁଛନ୍। ଆଉ ମୁଇଁ ଯେନ୍ ରୁଟ୍ରେ ଠିଆ ହେଇଛେ, ଏଇଟା ହଉଛି ସମ୍ବଲପୁର ରାସ୍ତାଟା। ତ ଆମେ ଯିମା ଇ ରୁଟ୍, ମାନେ ଇ ୱେରେ ଯିବାର ଅଛି। ଆମର ଭଗବାନଙ୍କର, ଆଉଥରେ ବତେଇ ଦଉଛେ, ଭଗବାନଙ୍କର ମାନେ ଯେନ୍ ଷଣ୍ଢ ଭଗବାନଙ୍କ ତାଙ୍କର ପ୍ରତିମୂର୍ତ୍ତିଟା ଅଛେ, ସେନୁ ଆମେ ଯିମା ଲେଫ୍ଟ ସାଇଡ଼୍। ସମ୍ବଲପୁର ଆଡ଼ୁ ଆସିଲା ପରେ ରାଇଟ୍ ସାଇଡ଼୍ ଆଉ ରେଢ଼ାଖୋଲ ଆଡ଼ୁ ଆସିଲା ପରେ ଲେଫ୍ଟ ସାଇଡ଼୍କେ ମାନେ ଆମେ ଏଣ୍ଟ୍ରି କର୍ମା। ତ ଚାଲ, ଆଗକେ ଆମେ ସଫରଟା ଷ୍ଟାର୍ଟ କର୍ମା। NH ଉପରେ ତ ଆସିଲା, ପ୍ଲସ୍ ଯେତେବେଳେ ଆମେ ଭିତରକେ ଢୁକୁଛୁ ତ ଟିକେ ବାକି ହାଲକା ସା କଞ୍ଚା ରାସ୍ତାରେ ଆମେ ଦେଖବାର୍କେ ମିଲବା ଆମକେ। ତ ଆଗକେ ବଢ଼ମା। କିଛି ରାସ୍ତା ହେତ୍କି ଖରାପ ନାଇଁନ ଏଛିନି, ଯେହେତୁ ପିକ୍ନିକ୍ ସ୍ପଟ୍, ମାନେ ପିକ୍ନିକ୍ ଟାଇମ୍ଟା ବି ପଲେଇ ଆସିଲାନ। ଯଦି ଆମେ ବର୍ଷା ମାସେ ଆସ୍ମା ତ କିଛିଟା ରାସ୍ତା ହୁଏତ କିଛିଟା ହାଲକା ଫୁଲକା ଇଆଡ଼େ ସିଆଡ଼େ ହେଇପାରେ, ବଟ୍ ଆମେ ଯେହେତୁ ଶୀତ ମାସେ ଆସୁଛୁ, ଏ ରାସ୍ତାଟା ଚଲେଇବୁ ନା କିଛି ପ୍ରୋବ୍ଲେମ୍ ନାଇଁନ। ଆରାମସେ ଫୋର୍ ହ୍ୱିଲର୍ ବି ଆସିପାରବା ଆଉ ବାଇକ୍ ମାନେ ତ ନିଶ୍ଚିତ ଭାବରେ ଆସିପାରବା। ସୋ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ଗୋଟେ ମୋର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଚାଲ, ଭିଡ଼ିଓରେ ଆମେ ଆଗକେ ବଢ଼ମା। ହଁ, ଆଗକେ ବଢ଼ବାର ଆଗରୁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେ ଯେ ମୁଇଁ ତାର ବିଷୟରେ କିଛି ଜାଣି ନାଇଥାଇ, ଶୁନି ନାଇଥାଇ। ମୁଇଁ ଗୋଟେ ମୋର କ୍ୟୁରିଓସିଟି ଥିଲା, ଗୋଟେ ମାନେ ଜାଣବାର ଇଚ୍ଛା ଥିଲା ଯେ ଏନକେ ଆସିବି ଆଉ ଭିଡ଼ିଓଟେ ବନାବି ବୋଲିକିରି। ଆଉ ଆମର ପଶ୍ଚିମ ଓଡ଼ିଶାରେ ଏତ୍କି ସୁନ୍ଦର ଜାଗାଟେ ଅଛି ବୋଲିକି ମୁଇଁ କେବେ ନାଇଁ ଭାବିଥାଇ। ସତେ ଦେଖବାର୍କେ ଗଲେ ବହୁତ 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 ବଢ଼ିଆ ଜାଗାଟେ ଆଉ ପିକ୍ନିକ୍ ସ୍ପଟ୍ ଗୋଟେ, ମସ୍ତ ପିକ୍ନିକ୍ ସ୍ପଟ୍ ଗୋଟେ। ଲୋକମାନେ ବି ଆସୁଛନ୍ ଇନକେ। ଆଉ ମୋର୍ ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ମାନେ ଭ୍ୟୁଟା ଅଛି ଇନ। ମୋର ଗୋଟେ ହାର୍ଡ଼ଲି ରିକ୍ୱେଷ୍ଟ ଅଛି, ଇ ଭିଡ଼ିଓକେ ଏତେ ସେୟାର କର, ଏତେ ସେୟାର କର ଯେ ପୁରା ଓଡ଼ିଶାରେ ଫੈଲି ଯାଉ ଆଉ ଲୋକମାନେ ଜାଣୁନ୍ ଏଇ ଜାଗା ବିଷୟରେ ଯେ ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ବି ଅଛେ। ଆଉ ଇନ ପ୍ରଶାସନ ଟିକେ ଧ୍ୟାନ ଦଉ ଏ ଜାଗା ମାନଙ୍କୁ ସବୁ।
ଟିକେ କ୍ଲିଅର୍ କରିକରି ଗୋଟେ ପର୍ଯ୍ୟଟକ ସ୍ଥଳୀ ହିସାବେ ଗୋଟେ ଘୋଷଣା କର୍ମା ବୋଲିକରି ମୋର ଗୋଟେ ଆଶା ଅଛେ, ଆଉ ଆପଣମାନଙ୍କ ଗୋଟେ ସହଯୋଗ ବି ମୁଇଁ ଆଶା କରୁଛେଁ। ତ ଦେଖମା, ତାର ବିଷୟରେ ଆଗକେ ଯିମା। ତ ଚାଲ ଆଗକେ ବଢ଼ମା, ଠିକ୍ ଅଛେ। ତ ଫାଇନାଲି ଆମେ ଇନକେ ପହଞ୍ଚି ସାରିଲିନ। ଆଉ ଦେଖିପାରୁଥିବ, ଉପରେ ଗୋଟେ ଶିବ ଭଗବାନଙ୍କର ମନ୍ଦିର ଅଛି। ତ ଆମେ କାଁ କର୍ମା, ପହଲା ଯାଉ ଭଗବାନଙ୍କର ଦର୍ଶନଟେ କର୍ମା। ତାପରେ ଆମେ ଆମର ଯେନ୍ଥି ଲାଗି ଆସିଛୁ, ଯେନ୍ ୱାଟର୍ ପାର୍କ ଲାଗି ଆସିଛୁ, ଯେନ୍ ପିକ୍ନିକ୍ ସ୍ପଟ୍ ଲାଗି ଆସିଛୁ, ତାକେ ଏକ୍ସପ୍ଲୋର୍ କରବାର୍ ଚେଷ୍ଟା କର୍ମା। ତ ଚାଲ, ପହଲା ଭଗବାନଙ୍କର ଦର୍ଶନଟେ କର୍ମା। ଯେହେତୁ ଆଜି ମଣ୍ଡେ, ସୋମବାର, ତ ଭଗବାନଙ୍କର ଦର୍ଶନ କଲେ ଆଉ ଭଲ୍ ଲାଗ୍ବା। ତ ଚାଲ ଭିତରକେ ଯିମା। ଆଉ ଟିକେ ଖାଲି ରାସ୍ତା ତ ଦିଶୁଥିବା, ପାହାଡ଼, ଏ ପାହାଡ଼ ଉପରକେ ଯିବାର ରାସ୍ତା ଅଛି, ସିଢ଼ିଟା ଲାଗିଛେ। ତ ସିଢ଼ି ବାଟେ ହେଇକିରି ଆମେ ଉପରକେ ଯିମା। ତ ଚାଲ। ତ ଏନ୍ତା ହିଁ କିଛି କଞ୍ଚା ରାସ୍ତା ଅଛି ଏ ଜାଗାକେ ଯେତେବେଲେ ଆମେ ଆସୁଛୁ। ତ ସେଇଟା ହଉଛି ଆମର ଶ୍ରୀ ମାନେ ଶିବ ଭଗବାନଙ୍କର ସେଇଟା ହଉଛି ମନ୍ଦିରଟା। ବାହାରେ ଦେଖିଦେଲେ ଆମେ ସେ ବୃଷଭ ଭଗବାନଙ୍କର ଷ୍ଟାଚୁଟା ଅଛି। ଆମେ ଏଛିନି ଇ ରାସ୍ତା ହେଇକରି ଉପରକେ ଯିମା। ତ ଭାଇମାନେ, ଏଇଟା ହେଉଛି ସିଢ଼ିଟା ଏଛିନି ଅଛି, ବେଶୀ ନାଇଁନ, କମ୍ ସିଢ଼ି ଅଛି, ବେଶୀ ପାହାଡ଼ର ଉପରେ ବି ନାଇଁନ। ଆଉ ବହୁତ ମାନେ କ୍ଲୋଜ୍ ଟୁ ଅଛି, ବହୁତ ପାଖେ ଅଛି ଭଗବାନଙ୍କର ମନ୍ଦିରଟା। ଆରାମସେ ଯେମାନେ ମନ୍ଦିରକେ ଆସିବେ ବୋଲେ ବି ଆସିପାରିବେ। ଆଉ ଏଇଟା ହେଉଛି ରାସ୍ତାଟା। ଯାହା ଲାଗୁଛି ଏଇଟା ହେଉଛି ଆମର ଯେନ୍ଟାକି ଆମର ଗାଡ଼ି ଫାଡ଼ି ଆଗ ଆସୁଥିଲା, ଏ ରାସ୍ତାଟା ବନିଛେ, ଦେଖେଇ ଦଉଛେ। ସେଟା ଆମେ ଷ୍ଟାର୍ଟିଂ କଲା ଆଉ ସିଢ଼ି ରାସ୍ତାଟା। ଯଦି ଯିଏ ବି ଆସୁଛେ ଏଇ ବାଟେ ହେଇକିରି ଗାଡ଼ି ବାଟେ କରି ଆରାମସେ ଆସିପାରବା, କିଛି ଅସୁବିଧା ନାଇଁନ, ସବୁ ସୁବିଧାରେ ସବୁ ଅଛି। ତ ଏଇଟା ହଉଛି ଶ୍ରୀ ବାବା ସିଦ୍ଧେଶ୍ୱରଙ୍କର ଏଇଟା ଆମର ମନ୍ଦିର। ଆଉ ନନା ତ ଅଛନ୍, ସେ ତାକୁ ଟିକେ ପଚରାମା ପଛେକା। ପହିଲା ଭଗବାନଙ୍କର ଦର୍ଶନ ଟିକେ କରିଦେମା, ତାପରେ ଯେନ୍ଟା ଅଛି ମାନେ ବାକି ଜିନିଷ ମାନେ ତାପରେ ଯାଇକିରି ଏକ୍ସପ୍ଲୋର କର୍ମା। ତ ଭାଇମାନେ, ଚାଲ ଭଗବାନଙ୍କର ଦର୍ଶନ କର୍ମା। ବହୁତ ବଢ଼ିଆ ଲାଗୁଛି ଭାଇ। ବେଶୀ ତ ମନ୍ଦିର ଭିତରେ ବେଶୀ କହି ନାଇଁ ହୁଏ, ଆଉ ବାହାରକେ ଯାଇକିରି ମୁଇଁ ସବୁ ଏକ୍ସପ୍ଲେନ୍ କରିବି, ଟିକେ ଦେଖିଦିଅ ଖାଲି ଏତିକି। ତ ଭାଇମାନେ, ଭଗବାନଙ୍କର ଦର୍ଶନ ଏଖିନି ହେଇଗଲା। ଆଉ ଯେହେତୁ ଇନ କେହି ନାଇଁନ, ଏତେ ଲୋକ୍ ବାକ୍ ଆଜି ନାଇଁନ, ତ ଇନ ଏଖିନି ଆମେ ଇନୁ ବାହାରମା ଆଉ ତଲକେ ଯିମା। ତଲକେ ଯାଇକିରି ଆମେ ଦେଖାମା ଯେନ୍ ଯେନ୍ ମାନେ ଭିଉ ମାନେ ଅଛେ, ଯେନ୍ଥି ଲାଗି ଆମେ ଆଇଛୁ, ଯେନ୍ ୱାଟର୍ ପାର୍କ ଲାଗି, ମାନେ ୱାଟର୍ ପାର୍କ ଲାଗି ଆଇଛୁ, ଯେନ୍ ପିକ୍ନିକ୍ ସ୍ପଟ୍ ଲାଗି ଆଇଛୁ, ସେଟା ଦେଖବାର୍କେ ଆମେ ଆଗକେ ବଢ଼ମା। ତ ଏନ୍ତେ ହିଁ ସବୁ ନଜାରା ଅଛେ। ଗୋଟେ ଛୋଟିଆ ପାହାଡ଼ ଅଛେ, ବେଶୀ ଏତ୍କି ହାଇଟ୍ ନାଇଁନ। ତ ପାହାଡ଼ ଉପରେ ଶ୍ରୀ ସିଦ୍ଧେଶ୍ୱର ବାବା ଏନ ବିରାଜମାନ କରିଛନ୍। ତ ଚାଲ, ଭିଡ଼ିଓରେ ମୋର୍ ସାଙ୍ଗେ ବନି ରହିଥ। ତ ଟିକେ ଉପରକେ ଆମେ ଯେତେବେଲେ ଚଢ଼ୁଛୁଁ, ଭଗବାନଙ୍କର ଏଇଟା ତ ଆମର ଟପ୍ଟା ଦିଶୁଛେ। ଭାଇ, ଏତ୍କି ମସ୍ତ ଭିଉ ନା, ବିଶ୍ୱାସ କର ଯେ ମାନେ ଗୋଟେ ଆଇଫୋନ୍ ଲେଖେନ୍ ମାନେ କ୍ଲିୟର ଆସୁଛେ, ଏତ୍କି କ୍ଲିୟର ଆସୁଛେ, ଗୋଟେ DSLR camera ଲେଖେନ୍ କ୍ଲିୟର ଆସୁଛେ। ଦେଖି ପାରୁଥିବ କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ନେଚରର ଏଇଟା ଗୋଟେ ଖାସିୟତ, ମାନେ ତମେ ଯେନ୍ତା ବି ରଖ, ସୁନ୍ଦର ହିଁ ଦିଶି ଯାଏସି। ତ ଏଇଟା ବି ଭଗବାନଙ୍କର ଅଛି। ସେଠି ମୁଇଁ ପାହାଡ଼ ଉପରେ ଅଛେ, ଆଉ ଏନ୍ତା ହିଁ ସବୁ ନଜାରା ସବୁ ଦିଶୁଛେ। ଠିକ୍ ଅଛେ। ଆଉ ଦେଖ ଭାଇମାନେ, ନଜାରା ମାନେ ବହୁତ ବଢ଼ିଆ ଭିଉ ମାନେ ଅଛି। ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଆମେ ଏଛିନି ତଲକେ ଯିମା, ଯେନ୍ଟାକି ଆମର ଝରଣଟା ଅଛି, ଆମର ଯେନ୍ଟା ୱାଟରଫଲ୍ଟା ଅଛି, ପ୍ଲସ୍ ଆମର ପିକ୍ନିକ୍ ସ୍ପଟ୍ଟା ଯେନ୍ଟା ଅଛି, ସେଟା ଦେଖମା। ତାର ଟିକେ ଟିକେ ଆମେ ଆଗକେ ବଢ଼ମା। ଇନ ଯେତ୍କି ମାନେ ଦେଖବାର୍ ଥିଲା ସବୁ ଦେଖିଦେଲା, ପାହାଡ଼ ଭିଉ ମାନେ ସବୁ, ମାନେ ପାହାଡ଼ ଉପରୁ ଟପ୍ ଉପରୁ ତାର୍ ମାନେ ବଢ଼ିଆ ବଢ଼ିଆ ଭିଉ ମାନେ ସବୁ ଅଛି, ସବୁ ଦେଖି ଦେଖା ଦେଲା। ତ ଏଛିନି ଯିମା ଚାଲ ଝରଣାଟା, ଆଉ ସେଇ ଜାଗାରେ ଟିକେ ଏକ୍ସପ୍ଲୋର କର୍ମା। ତ ଚାଲ ଯିମା ଆଗକେ ଆଉ ଏକ୍ସପ୍ଲୋର କରବାର୍ ଲାଗି ଚେଷ୍ଟା କର୍ମା। ଭାଇମାନେ, ମୁଇଁ ଯେତେବେଲେ ତଲକେ ଉତରଲି, ତ ଏଇନ ଯେନ୍ ପୂଜକ ଯେନ୍ ମାନେ ଅଛନ୍, ଯେନ୍ ପୂଜାରୀ ଯେନ୍ ଅଛନ୍, ତାକର ସାଙ୍ଗେ ଟିକେ କଥା ଲାଗ୍ମା। ଯେହେତୁ ସେମାନେ ଇନ ବହୁତ ବରଷ ହେଲାନ ଇନ ଅଛନ୍, ତ କାଣା ଭଲ୍ ଅଛି, କାଣା ଖରାପ ଅଛି, ତାଙ୍କର ମୁହଁନୁ ଟିକେ ଶୁଣମା। ତ ଚାଲ, ତାଙ୍କର ସାଙ୍ଗେ ଟିକେ କିଛି କଥା ଲାଗିକରି ଆମେ ଭିଡ଼ିଓଟା ଆଗକେ ବଢ଼ାମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା?
ପପନ ମହାପାତ୍ର।
ପପନ ମହାପାତ୍ର ନି? ତ ଏଇ କେତେ ବରଷ ହେଲାନ ଆପଣ ଇନ ଅଛନ୍?
6 ବରଷ ହେଲାନ।
6 ବରଷ। ଆଚ୍ଛା, ଏଇ ଯେନ୍ ଆମର ଏଇ ଯେନ୍ ମନ୍ଦିରଟା ଅଛି, ମନ୍ଦିରଟା କେତେ ବର୍ଷ ହେଲାନ ଇନ ଅଛି?
ଏଇଟା ବହୁତ ବର୍ଷ ଅଛି।
ବହୁତ ହେଇଗଲାନ।
ସେଟା ସେ ଉଭା ମହାପ୍ରଭୁ ସେନ ଅଛି।
ଆଚ୍ଛା।
ଏଇନ ସ୍ଥାପନା ଏଇ ଫାଲେ କରିଦେଇଛି।
ଆଚ୍ଛା, ଭଗବାନଟା କେନ ଅଛନ୍ ଏଇଟା? ଉଭା ଭଗବାନଟା?
ସେ ଗଛ ତଲେ।
ଓଇ ଯେନ୍ ପଛଆଡ଼େ ଯେନ୍ ଥିଲେ?
ହଁ।
ଆମର ତ୍ରିଶୂଳ ଭଗବାନ ଏଇଟା ସବୁ।
ଏ ଗଛ ତ।
ଆଚ୍ଛା, ହଁ, ସେଇଟା ନାଇଁ, ହଁ, ଜାଣିଲି ଠିକ୍, ବାନା ଯେନ୍ ଗଡ଼ା ହେଇଛି। ଆଚ୍ଛା, ଆଉ ବୋଲେ ଲୋକମାନେ ଇନକେ ଆସୁଛନ୍ ନାଇଁ କେଁ?
ଲୋକମାନେ ହେନ୍ତା ଆସୁଛନ୍, ଦେଖୁଛ ଆଜି ସୋମବାର, ଲୋକ ନାହିଁ ଗୋଟେ।
ଲୋକ ନାହିଁ।
ରାସ୍ତା ନାହିଁ। ଆଉ ଉପରକୁ ପାଣି ନାହିଁ, କିଛି ନାହିଁ।
ରାସ୍ତାଘାଟ ମାନେ ଆଚ୍ଛା, ସୁବିଧା ନାହିଁ ହେଇପାରବା।
କିଛି ପାଣି ନାହିଁ। ରାସ୍ତା ତ ରାସ୍ତା ନାହିଁ ତ ରାସ୍ତା ନାହିଁ।
ରାସ୍ତା ନାହିଁ।
ଆଉ ପାଣି ନାହିଁ। ଆଉ ଲୋକ କୁଆଡୁ ଆଇବେ?
ନାଇଁ, ଆକ୍ଚୁଆଲି କାଁ ହଉଛେ, ଇ ତମର ଏଇ ଜାଗା ବିଷୟରେ, ଦେଦ୍ରା ବିଷୟରେ ବହୁତ କମ୍ ଲୋକ ଜାନିଛନ୍। ତ ପ୍ରଶାସନ କିଏ କାଣା ତମେ କହିବାର୍ ଚାହୁଁଛ, ମାନେ କାଣା କଲେ ସୁବିଧା ହେବା ବୋଲି ଭାବୁଛ ତମେ?
ଆମକୁ ରାସ୍ତା ଟିକେ ଦରକାର।
ଆଜ୍ଞା, ଆଉ ପାଣି ଟିକେ ଦରକାର ନା, ସୁବିଧା କିଛି ନାଇଁ ହେବାର୍।
ଉପରକୁ ପାଣି ଟିକେ ଦରକାର। କିଛି ନାହିଁ।
ଆପଣ ଇନ ରହୁଛନ୍?
ମୁଇଁ ଗଞ୍ଜାବାଲେ ରହୁଛେଁ।
ଆଜ୍ଞା।
ଆଉ ମୋର୍ ଲାଗି ଘର ବି ନାହିଁ।
ଘର ନାଇଁ, କେହି କିଛି କରେଇ ନାଇଁ ଦେବାର୍।
ନା, କିଛି କରି ନାଇଁ ଦେବା କେନ୍ସି।
ଆଜ୍ଞା।
ସରପଞ୍ଚ ନାଇଁ ଶୁନବାର୍ କିଛି।
ନାଇଁ ଶୁନବାର୍। କହିସାରିଲେନ ଥରେ ଦୁଇଥର?
କହି ସାରିଲିନ, ଦେଇଛେଁ ବି କାଗଜ।
କାଗଜ ଦେଇଛନ୍।
ହଁ।
ଠିକ୍ ଅଛି। ବୋଲେ ଆମର ଇନ ଭିଜିଟର ମାନେ ଯେନ୍ ମାନେ ପର୍ଯ୍ୟଟକ ମାନେ ସବୁ ଆସୁଛନ୍ ଇନକେ, ଲୋକମାନେ ସବୁ ଆସୁଛନ୍?
ହଁ, ଭୋଜି କରି।
ଭୋଜି ଭୁଜା କରି ଆସୁଛନ୍ ନାଇଁ କେଁ? ତ କାଣା କାଣା ଉନ୍ନତି କଲେ, ମାନେ କାଣା କାଣା କଲେ ଏଇଟା ଟିକେ କିଛି ଆଗକେ ବଢ଼ବା ବୋଲେ?
ରାସ୍ତା କରାଯିବା।
ଫାର୍ଷ୍ଟ କଥା ରାସ୍ତା।
ହଁ, ତାପରେ ପାର୍କ।
ପାର୍କ ଗୁଟେ।
ହଁ।
ହଁ, ପାର୍କ ଗୁଟେ।
କର୍ମା। ତାପରେ ପାଣି ଟିକେ।
ପାଣିର ସୁବିଧା ଟିକେ ହେବା।
ପାଣି ଟିକେ ସୁବିଧା, ଦର୍ଶନୀୟ ବାଧ୍ୟ ଆସିବା।
ବାଧ୍ୟ ହେବେ ନାଇଁ କି? ଯେନ୍ତା କି ଆମର ମାନଙ୍କର ଏରିଆରେ ହଉଛି।
ଆଉ ଭୋଜି କରବା ଜାଗାଟା ଆର ଫାଲେ ଯେନ୍ତା ହେନ୍ତା କଲେ ପ୍ରଶାସନ ଏ ମନ୍ତ୍ରୀ ତରଫରୁ ଆର ଫାଲେ ଯିବାର ଲାଗି ବାଟଟା ହେଲେ।
ହଁ। ରାସ୍ତା ଅଛି ସେ ସାଇଡ୍ ଆଡ଼ୁ?
ଏଇ ଉପର ବାଟ।
ଆଚ୍ଛା, ଆମର ଇ ରାସ୍ତାଟା ନାଇଁ କି?
ହଁ, ପଥର ବାଟେ ଚଘି ଯିବାକୁ ପଡବା। ରାସ୍ତା ନାଇଁ ନ ଭଲ।
ଆଚ୍ଛା, ଇ ମେନ୍ ଜିନିଷ ହଉଛି ରାସ୍ତାଟା ଏଇଟା।
ହଁ, ରାସ୍ତା।
ତ ଭାଇମାନେ ଶୁନି ପାରୁଥିବ, ଯେନ୍ମାନେ ଜାଣିପାରୁଥିବ ଯେ ଆମର ଇନ ସାର୍ ଯେନ୍ଟା କହିଲେ ଯେ ଇନ ମେନ୍ ଜିନିଷ ହଉଛେ, ଆମର ଇନ ଯେ ମେନ୍ ଜିନିଷଟା ହଉଛେ ରାସ୍ତା ପ୍ରୋବ୍ଲେମ୍। ଯେନ୍ଟାକି ମୁଇଁ ଆସିଲା ବେଲେ ବି ଦେଖାଲି ଯେ ରାସ୍ତା ବହୁତ କଞ୍ଚା ଅଛି। ମେନ୍ ରୋଡ଼ ନୁ ଇନକେ ଦେଖବାକେ ଗଲେ 2-3 କିଲୋମିଟର ରାସ୍ତା ଅଛି। ଆଉ ଜାଗା ବହୁତ ପିସଫୁଲ୍ ଜାଗା ଏ, ଭୋଜି କରବାର୍ ଲାଗି ବଢ଼ିଆ ଜାଗାଟିଏ, ଆଉ ପର୍ଯ୍ୟଟକ ସ୍ଥଳ ବି ଆଏ। ଆଉ ଗୋଟେ ଦେଖବାର୍ ଗଲେ ଏଇଟା ଗୋଟେ ଭଲ୍ ମନ୍ଦିର ଅଛି, ଭଗବାନ ଇନ ଉଭା ହେଇଛନ୍ ନା ଇନ? ହଁ, ଇନ ଭଗବାନ ଇନ ଉଭା ହେଇଛନ୍। ବହୁତ 20-25 ବର୍ଷ ହେଲାନ ଭଗବାନ ଇନ ଅଛନ୍ ପାହାଡ଼ ଉପରେ। ତ ଏଇ ଜିନିଷଟା ବହୁତ ହାଇଡ୍ ହେଇକି ରହିଯାଉଛେ, ମାନେ ଲୁକାୟିତ ଅବସ୍ଥାରେ ରହିଯାଉଛେ। ତ ଏଇଟାକେ ଯଦି ପ୍ରଶାସନ ଟିକେ ଧ୍ୟାନ ଦେଇକରି ଏଇ ଜାଗାକେ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ନା, ଯେନ୍ତା ହେଲେ ବି କିଛି ଗୋଟେ ଗୌରବ ଟାଇପ୍ର ବନବା ସେଟା। ପଶ୍ଚିମ ଓଡ଼ିଶା ଲୋକମାନେ ଚିହ୍ନବେ, ଜାନବେ ଯେନ୍ ଇ ଜିନିଷ ମାନଙ୍କୁ କାଁ ହଉଛେ କି ବହୁତ ଇଣ୍ଟରେଷ୍ଟ ଦଉଛନ୍ ତାର୍ମାନେ ଏଇ ଜାଗାମାନଙ୍କୁ ବୁଲି ଆଇବାର୍ ଲାଗି। ତ ଏନ୍ତା ଜାଗାମାନଙ୍କୁ ଯଦି ଟିକେ ହାଲକା ହାଲକା ଡେଭଲପ୍ ଯଦି କରାଯିବା, ତ ବହୁତ କିଛି ଉନ୍ନତି ହେଇପାରବା। ଆଉ ଗାଁ ଲୋକମାନେ ଯେନ୍ ବି ଅଛନ୍, କିଛିଟା ତାଙ୍କର ରୋଜଗାର କ୍ଷମ ବି ହେଇପାରବେ ନାଇଁ? ସେ ଜିନିଷଟା କହିବାର୍ ଚାହୁଁଛନ୍। ତ ସାର୍ଙ୍କ ସାଙ୍ଗେ କଥା ଲାଗଲା, ଭଲ୍ ଲାଗଲା, ତାଙ୍କର ମନର କଥା କହିଲେ। ଆଉ ଇନର୍ ଯେନ୍ଟା ପ୍ରଶାସନ କରବାର୍ କଥା, ଯେନ୍ଟାକି ଆମେ କହିଲେ ଯେ ପଞ୍ଚାୟତରେ ସେଠି ମାନେ ଗୋଟେ ଆପ୍ଲିକେସନ୍ଟେ ଦେଇଛନ୍ ଏସବୁ ଜିନିଷ ହଉ ବୋଲିକିରି, ବଟ୍ ସେମାନେ ଶୁଣବାର୍ ନାହିଁ। ତ ଏଇଟା ବି ଗୋଟେ କିଛିଟା ପ୍ରୋବ୍ଲେମ୍ ହେଉଛି। ତ ଆଶା କର୍ମା ଯେ ଆମେ ମାନେ ଇ ଜିନିଷଟା ଜଲ୍ଦି ସର୍ଟ ଆଉଟ୍ ହଉ ଏ ପ୍ରୋବ୍ଲେମଟା, ଆଉ ଏଇ ଜାଗାଟା ଯେ ଗୋଟେ ବଡ଼ ପର୍ଯ୍ୟଟକ ସ୍ଥଳ ହିସାବରେ ଗୋଟେ ଘୋଷିତ ହଉ, ଯେନ୍ଟାକି ଆମ ଦେବଝରନ୍ ହେଇଛି, ବହୁତ ଜାଗାର ଲୋକମାନେ ଆସୁଛନ୍। ଇ ଜାଗା ବି ତାମାନେ ବହୁତ ବଢ଼ିଆ ଜାଗାଟିଏ। ଆଉ ଦେଖବାର୍ ଗଲେ ମୁଇଁ ଦେଖେଇଦେବି ଆଗକେ, ଡ୍ରୋନ୍ ଭ୍ୟୁ ବି କରିଦେବି। ଆଉ ଯେନ୍ ମାନେ ଟପ୍ ଭ୍ୟୁନୁ ଦେଖିଲେ କେନ୍ତା ଦିଶୁଛେ, ସାଇଡ଼୍ ଭ୍ୟୁରୁ କେନ୍ତା ଦିଶୁଛେ, ସବୁ ମୁଇଁ ଇନ ଏତେ ଏକ୍ସପ୍ଲେନ୍ କରିଦେବି। ତ ଏତ୍କି ମୋର୍ କହିବାର୍ ଥିଲା। ତ ଇ ଭିଡ଼ିଓକେ ଏତେ ସେୟାର କର, ଏତେ ସେୟାର କର, ଲୋକମାନେ ସବୁ ଜାନୁ, ଓଡ଼ିଶା ସାରା ଏଇ ଜାଗା ବିଷୟରେ ଜାନୁ, ବହୁତ ଲୋକ ଏଇ ଜାଗାକେ ଆସୁନ୍। ଆଉ ଇ ଜାଗାକେ ଆସିଲା ପରେ ଏ ଜାଗା ଡେଭଲପ୍ ହେବା ବୋଲି ମୋର ଆଶା ଅଛି। ତ ଆଗକେ ବଢ଼ମା ଆମର ଭିଡ଼ିଓରେ। ତ ସାର୍ଙ୍କ ସାଙ୍ଗେ କଥା ଲାଗଲା, ଧନ୍ୟବାଦ ସାର୍। ତ ଆଗକେ ବଢ଼ମା ଆମ ଭିଡ଼ିଓରେ ଆଉ ଦେଖାମା ଆମର ଯେନ୍ଟାକି ୱାଟରଫଲ୍ଟା ଅଛି। ଠିକ୍ ଅଛି। ତ ଭାଇମାନେ, ନନା ସାଙ୍ଗେ ଆମେ କଥା ଲାଗଲା ଆସିନିକା, ବହୁତ ଭଲ ଲାଗଲା। ଆଉ ତାକର ଯେନ୍ଟାକି ସେଟା ପର୍ସନାଲ୍ ସେଟା ନୁହେଁ, ଆଉ ଇନର୍ ଯେନ୍ଟାକି ଲୋକମାନେ ଅଛନ୍, ତାକର ମାନଙ୍କ ଭାବ ବିଚାର ଏଇଟା। ତ ଏଇ ଜିନିଷକେ ଯଦି ଟିକେ ଧ୍ୟାନ ଦେଇକରି ରାସ୍ତା କାମ ଟିକେ ହେଇଯାତା ବୋଲେ ବହୁତ ଲୋକ ଯେନ୍ ଆସୁଛନ୍, ତାକର ମାନଙ୍କର ଲାଗି ସୁବିଧା ବି ହେତା, ପ୍ଲସ୍ ଏଇ ଜାଗାଟା ଟିକେ ଡେଭଲପ୍ ହେତା। ତ ଚାଲ, ଆମେ ଆଗକେ ବଢ଼ମା ଆଉ ଦେଖମା ଆଉ ୱାଟରଫଲ୍ଟା କେନ୍ତା ଅଛି। ଚାଲ, ଠିକ୍ ଅଛି। ଯେନ୍ ଭାଇମାନେ, ଆମର ଯେନ୍ ନନା କହୁଥିଲେ ଯେ ପଥର ରାସ୍ତା ଅଛି ଝରନ୍କେ ଆର ପାର ଯିବାର୍ ଲାଗି ହେଲେ, ତ ଏଇଟା ସେ ରାସ୍ତା ଏ, ମାନେ ଯିବାର୍ ଲାଗି ସୁବିଧା ନାଇଁନ, ଆର ସାଇଡ଼୍ ଯିବାର୍ ଲାଗି ସୁବିଧା ନାଇଁନ। ତାର୍ ମାନେ ଏନ୍ତା ହିଁ ରାସ୍ତା ସବୁ ମାନେ ଅଛି। ମୋର୍ ଯେନ୍ ମାନେ ବି ଆସୁଛନ୍, ଆର ସାଇଡ଼୍କି ଯିବାର୍କେ ଚାହିଁବେ କି ପଥର ରାସ୍ତା ଦେଇକିରି ଯିବାର୍କେ ପଡ଼ୁଛେ। ସେ ଜିନିଷଟା ସବୁ ଲାଗି ପ୍ରୋବ୍ଲେମ୍ ହଉଛେ।
ତ ହେ ଜିନିଷଟା ହେତେବେଲେ କହୁଥିଲି। मैं गारंटी के साथ बोल रहा हूँ कि यहाँ पे कोई भी नहीं आया होगा। जो भी मेरे वीडियो देख रहे हो, कोई भी यहाँ पे नहीं आया होगा पहले। ସତେ ୟାର, ରାସ୍ତା ସତେ ନାଇଁନ, ମାନେ ଜଙ୍ଗଲ ଭିତରେ ଯିବାରେ ପଡ଼ୁଛେ। ମୁଇଁ ଏନ୍ତା ହିଁ କିଛି ଦେଖେଇ ଦଉଛେ ମୁଇଁ ନଜାରାଟା। ପୁରା କେତେ ଭିତରେ ଯିବାରେ ପଡ଼ୁଛେ ଦେଖ। ଇ ରାସ୍ତାଟା ଯଦି ଟିକେ ହାଲକା ଫୁଲକା ଯଦି ବନି ଯାତା, ଲୋକମାନେ ସବୁ ଇନକେ ଆସତେ, କିମ୍ବା ଇ ଯେନ୍ ପାହାଡ଼ ବାଟୁ ଆମେ ଆସଲା, ଇ ସିଢ଼ି ଗୋଟେ ବନେଇ ବି ଯାଇଥିବା ତ ଆମକୁ ଇଜି ହେଇଥିତା ଦେଇ କ୍ରସ୍ କରବାର୍ ଲାଗି। ମାନବାରେ ପଡ଼ବା ରାସ୍ତାରେ ବା। ବହୁତ ବଢ଼ିଆ ଜାଗା, ଲେକିନ୍ ରାସ୍ତା ବହୁତ ଖରାପ ହେ। ତ ଫାଇନାଲି ଏତ୍କି ଟାଇମ୍ ପରେ, ଏତ୍କି ମୁସକ୍କତ ପରେ, ତାର୍ ମାନେ ଏତ୍କି ପାହାଡ଼ ପର୍ବତ ଚଢ଼ି ସାରିଲା ପରେ ମୁଇଁ ଇନକେ ପହଞ୍ଚି ଆଇଲିନ। ତ ୱାଓ, what a look! ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ମୋର୍ ପଛଆଡ଼େ ଦେଖିପାରୁଥିବ କେତେ ସୁନ୍ଦର ଜାଗାଟେ ଅଛି। ଓ ଇନକେ ଆସିଲି, ପୁରା ତାର୍ ମାନେ ଖୁସ୍ ଲାଗିଯାଉଛେ ଯେ ତାର୍ ମାନେ ଏତ୍କି ଦୂର ଆସିଲି ଆଉ ଏନ୍ତା ସିନ୍ ମାନେ ଦେଖବାର୍କେ ମିଲଲା ବୋଲିକିରି। ଭାଇ ମାନେ, ଏନ୍ତା ବି ଜାଗା ଆମର୍ ଇଆଡ଼େ ଅଛେ, ବାକି କିଛି ସୁବିଧା ନାଇଁନ ବୋଲିକିରି ଲୋକମାନେ କିଛି ଜାନି ନା ପାରବାର୍। ଠିକ୍ ଅଛେ, କିଛି କିଛି ସୁବିଧା ନାଇଁନ ବୋଲିକିରି ଲୋକମାନେ ଜାନି ନା ପାରବାର୍। ଯଦି ଦେଖ କେତେ ସୁନ୍ଦର ଦୃଶ୍ୟ, ନଜାରାଟା, ମାନେ ପିକ୍ନିକ୍ ସ୍ପଟ୍ ହେ, ଭିଜିଟିଂ ପ୍ଲେସ୍ ହେ, ବହୁତ ସୁନ୍ଦର ଅଛେ ଏଇଟା ଜାଗାଟା। କେନ୍ସି ଗୋଟେ ମୁଭିର କ୍ଲିପ୍ରୁ କମ୍ ନାଇଁ ଲାଗବାର୍। ଲିଟରାଲି ୟାର, ବହୁତ ଖୁସି ଲାଗୁଛେ। ଦେଖିପାରୁଥିବ ପଛଆଡ଼େ। ହଁ, ସକାଲୁ ଆସିକରି ହାଲିଆ ପୁରା ଖରାପ ହେଇଗଲାନ। ତ ଯେନ୍ ଜାଗା ମୁଇଁ ଯେନ୍ଟା ମାନେ ଯେନ୍ ଜାଗାଟା ମୁଇଁ ଏକ୍ସପେକ୍ଟ କରୁଥିଲି, ସେ ଯେନ୍ ଜିନିଷ ମାନେ ଇନ ଅଛେ ସବୁ। ବାକି ଏତ୍କି ପ୍ରୋବ୍ଲେମ୍ ଯେ ଖାଲି ରାସ୍ତାର ଟିକେ ସୁବିଧା ନାଇଁନ। ଆଉ ଏଇଟା ଯେନ୍ଟା ବି ଆମେ ଦେଖିପାରୁଛୁ, ଏଟା ସବୁ ପିକ୍ନିକ୍ ସ୍ପଟ୍ ହେ। ଆଉ ମାନେ ଲୁକ୍ସ ମାନେ ବହୁତ ବଢ଼ିଆ ଜାଗାଟା ହେ। ହେନ୍ତେ କିଛି ପ୍ରୋବ୍ଲେମ୍ ନାଇଁନ, ଖାଲି ଆଇବାଟା ଅସୁବିଧା ହେ। ଯେନ୍ମାନେ ବି ପଲେଇ ଆସୁଛନ୍ ଭାଇ, ଦେଖୁଛ, ଇଏ ମାନେ ଚାରିଆଡ଼େ କଟା ହେଇକିରି ପାହାଡ଼ ଟାଇପ୍ର ଅଛେ। ଆଉ ଗୋଟେ ନ୍ୟାଚୁରାଲ୍, ସବୁ ପୁରା ନ୍ୟାଚୁରାଲ୍ ଭ୍ୟୁ। ଲୋକମାନେ ନାଇଁ କହେସନ୍, ରେକମେଣ୍ଡ କରସନ୍ ବାହାରକେ ଯାଅ, ବାହାରକେ ଯାଅ, ବାହାରକେ ଯାଅ ବୋଲିକିରି। ତ ତାକର୍ ମାନଙ୍କର ଲାଗି ଗୋଟେ ଜିନିଷ ସଜେଷ୍ଟ କରବି, ଆମର ଯଦି ଓଡ଼ିଶା ଭିତରେ, ଆମର ପଶ୍ଚିମ ଓଡ଼ିଶାରେ ଏତ୍କି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଯଦି ଜାଗା ଅଛି, ତ ଆମେ ବାହାରକେ କାହେଲେ ଯିମା ଭାଇ? ଏତ୍କି ସୁନ୍ଦର ସୁନ୍ଦର ଜାଗା ମାନଙ୍କୁ ପଲା ଭ୍ୟୁକେ ଏନ୍ଜୟ କର। ଏ ଜାଗା ମାନେ ସବୁ ଦେଖି ଦୁଖା ସାର, ଯଦି ଇନ ମନ ଭରି ଯାଉଛେ, ଦେନ୍ ତମେ ଆଗକେ ଯାଇପାର ବୋଲିକିରି ମୁଇଁ ଏଇଟା ରେକମେଣ୍ଡ କରବି। ତ ଏନ୍ତେ ହିଁ ସବୁ ନଜାରା ମାନେ ସବୁ ଅଛେ। ମୁଇଁ ଟିକେ ଆଗକେ, ଆଉ ଟିକେ ଆଗକେ ଯିମା, ଆଉ ଟିକେ ଆଗକେ ଦେଖମା। ପାନି ମାନେ ବହୁତ ବଢ଼ିଆ ଅଛେ, ମାନେ ସଫା ଦିଶୁଛେ। ଆଉ ପାହାଡ଼ ହେଇ ଇନ କଟା ହେଇକିରି ମସ୍ତ ଗୋଟେ ନ୍ୟାଚୁରାଲ୍ ଭ୍ୟୁ ଟାଇପ୍ର ଅଛେ। ମାନେ ଗୋଟେ ହଲିଉଡ଼ ମୁଭିର କ୍ଲିପ୍ ମାନେ ଯେନ୍ ଆଏସି, ସେମ୍ ଟୁ ସେମ୍ ସେନ୍ତା ହିଁ ଅଛେ। ତ ଏନ୍ତା ହିଁ କିଛି ନଜାରା ମୋର୍ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ ସବୁ ଅଛେ। ତ ଚାଲ ଆଗକେ ଯିମା, ଫେର୍ କିଛି କିଛିଟା ଆମେ ଦେଖବାର୍ ଚେଷ୍ଟା କର୍ମା। ଠିକ୍ ଅଛେ, ଚାଲ। ଭାଇ, ପାନି ମାନେ ଟିକେ ଖାଲି ଚେକ୍ କରିଦେମା ଯାଇକରି କେନ୍ତା, ଚେକ୍ ଇନ୍ the sense ମାନେ ଥଣ୍ଡା ଅଛି କି କେନ୍ତା ଅଛି ହେଟା। ବାକି ପାନି ତ ପାନି ହିସାବେ ଥିବା, ବାକି ଦେଖିଦଉଁ ଟିକେ। ଓ ଭାଇ, ବହୁତ ଏତ୍କି ଥଣ୍ଡା ନା, ବିଶ୍ୱାସ କର। ପାନି ଦେଖ କେତେ ସଫା ଅଛେ, ଆଉ ଥଣ୍ଡା ଯେ ବହୁତ ଭାଇ, ଏତ୍କି ଥଣ୍ଡା ମାନେ ୱିଦାଉଟ୍ ଫ୍ରିଜ୍ ତମେ ଇନ କିଛି ବି କୋଲ୍ଡ ଡ୍ରିଙ୍କ ବି ହେଲା ଆରାମସେ ଥଣ୍ଡା କରିପାରବ। ଏତ୍କି ତାର ମାନେ ଇନ ଥଣ୍ଡା ଅଛି ରେ ବାବା, ବହୁତ ବହୁତ। କାଁ ହଉଛେ, ପଥରିଆ ପାନି ଆଏ କିନି, ଆଉ ବେଶୀ ଭିତରକେ ଯିବି, ବହୁତ ପାନି ଅଛି ଇନ। ଭିତରକେ ଯିବାର୍କେ ଚେଷ୍ଟା ବି ନାଇଁ କରେ ମୁଇଁ, ହେତ୍କି ମୋର୍ ସାହସ କରବାର୍ ଚେଷ୍ଟା ନାଇଁ କରେ ମୁଇଁ। ହେଇଗଲା ଯାହା ହେଲା, ବାକି ବହୁତ ଥଣ୍ଡା ପାନି, ଆଉ ପାନି ବହୁତ ସଫା ଅଛି। ଏଇଟା ଆକ୍ଚୁଆଲି କାଁ ହଉଛେ, ପଥରିଆ ପାନି ବୋଲିକିରି ଟିକେ ଅଲଗା କଲର୍ ଦିଶୁଛେ, ବଟ୍ ବହୁତ ବହୁତ ସଫା ପାନି ହେ। ଆଉ ଯେନ୍ମାନେ ଆସବେ ସେମାନେ ହିଁ ଜାନିପାରବେ ଯେ କେତେ ତାମାନେ ସଫା ପାନି ଅଛେ ଇନ। କାଲେ ମୋବାଇଲରେ ହୁଏତ କିଛି ଡିଫରେଣ୍ଟ ଦିଶୁ ଥାଇପାରେ ମୋର୍ ମୋବାଇଲରେ, ବାକି ବହୁତ ବଢ଼ିଆ ଜାଗା ମାନେ ବଢ଼ିଆ ଅଛି। ମାନେ ନଜାରା ଖାଲି ଦେଖି ଦେଖ ଭାଇ, ପାନି କେନ୍ତା ମସ୍ତ ଆସୁଛେ, ଛୋଟିଆ ଝରନ୍ ଟାଇପ୍ର ଅଛେ। ଆଉ ପାନି ଇନ ଯେ ଗାଧବି ବୋଲେ ବି ଆରାମସେ ଗାଧି ପାରବ। ବାହାର ଦେଶର ତମେ ଲୋକେସନ୍ ମାନେ ଲେଖେନ୍, ମାନେ ବାହାର ଦେଶର ଲୋକେସନ୍ ଲେଖେନ୍ ଇ ସବୁ ଦିଶୁଛେ। ତ ଲିଟରାଲି ୟାର, ଇନକେ ଆସିକରି ପୁରା ତାର ମାନେ ଭଲ୍ ଲାଗଲା, ବଢ଼ିଆ ଲାଗଲା। ଏତ୍କି ଦୂର ଆସିଲି, ବହୁତ ଖୁସ୍ ଲାଗଲା। ମାନେ ମୁଇଁ ଭାବି ନାଇଁ ଏତ୍କି ବଢ଼ିଆ ଥିବା ବୋଲିକିରି। ଇଟା ଗୁଟେ ପଥର ଅଛେ, ଇ ଦୁଇଟା, ଆଉ ତାର ଗେପ୍ରେ ପାନି ମାନେ ସବୁ ଆସୁଛେ। ଆଉ ଚାରିଆଡ଼େ ଦେଖୁଥିବ, ଚାରିଆଡ଼େ ଦେଖ, ମାନେ ଖାଲି ଜଙ୍ଗଲରେ ଭରପୁର ଆଉ ବାଲି ଅଛେ। ମାନେ ଏନେ ଭୋଜି କରବାରେ ପୁରା ପରଫେକ୍ଟ ଜାଗା ଏ। ଠିକ୍ ଅଛେ, ରାସ୍ତା ଏଛିନି ଖାଲି ବନବାର୍ ଖାଲି ବାକି ରହେଲା। ଆଉ ମୁଇଁ ଯେନ୍ ଆସଲି ସେଟା ଇ ଫାଲକେ ଆସବାର୍ ଲାଗି ବୋଲି ଖାସ୍ ବୋଲିକିରି ମୁଇଁ ଆସିଥିଲି। ମାନେ ଇନ ଖାଲି ଭିଡ଼ିଓ ବନାବାର୍ ଲାଗି ଖାସ୍ ଇ ମାନେ ପାହାଡ଼ ରାସ୍ତା ଦେଇକିରି ଆସିଥିଲି। ନାହେଲେ ଇ ଯେନ୍ ପଥର ଦିଶୁଛେ, ପଥର ଉପରେ ଉପରେ ଆମେ ଆର ସାଇଡ଼୍ ବି ଯାଇପାରମା। ଆଉ ସେ ହେଇକିରି ଏନ୍ତିକିରି କିନ୍ଦ୍ରି କରି ମାନେ ଗୁଟେ ରାଉଣ୍ଡ ମାରିକିରି ଇନକେ ଆସବାର୍ ପଡ଼ବା। ତ ହେଥିଲାଗି ବୋଲିକିରି ମୁଇଁ କାଁ କଲି, ଚୁଜ୍ କଲି ପାହାଡ଼ ରାସ୍ତା ଧରିକରି ଆଇଲି। ପାହାଡ଼ ରାସ୍ତା ଧରିକରି ଆବାର୍ ବେଲେ କାଁ ହେବା, କମ୍ ଆମକୁ ସର୍ଟକଟ୍ ବି ପଡ଼ବା ଆଉ ଜଲ୍ଦି ଇନକେ ପହଞ୍ଚମା। ଆଉ ଯେନ୍ମାନେ ଭୋଜି କରି ଯାଉଛନ୍ କି ବୁଲି ଯାଉଛନ୍, ମ୍ୟାକ୍ସିମମ୍ ଲୋକ୍ ସେ ବାଟେ କିନ୍ଦ୍ରି କରି ଆଏସନ୍। ଇଟା ହଉଛେ ମେନ୍ ରାସ୍ତାଟା। ଇ ମେନ୍ ରାସ୍ତା ହେଇକରି ଏନ୍ତା କିନ୍ଦ୍ରି କରି ଟିକେ ଖାଲି ବେଶୀ କିନ୍ଦ୍ରିବାରେ ପଡୁଛେ।
ବାକି ସବୁ ଠିକ୍ ଅଛି। ତ ଭାଇମାନେ ଦେଖ, ଏନ୍ତା ହିଁ କିଛି ନଜାରା ଅଛି ଆମର ଦେଦ୍ରାର, ଏନ୍ତା ହିଁ ନଜାରା ସବୁ ଅଛି। ବହୁତ ବଢ଼ିଆ ଲୋକେସନ୍ ମାନେ ଅଛି, ବଢ଼ିଆ ଜାଗା ବି ବଢ଼ିଆ ଅଛି। ଯେନ୍ମାନେ ବି ଆସୁଛନ୍, ଥରେ ଆଟଲିଷ୍ଟ ଥରେ ତ ଟ୍ରାଏ କର। ଆମର ଏରିଆରେ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ଯଦି ଆମେ ଏଟାକେ ସ୍କିପ୍ କରିକି ଆମେ ବାହାରକେ ଯାଉଛୁ ତ କାଁ ଫାଇଦା? ଯଦି ଆମର ଏଇ ଜାଗାକେ ଯଦି ଡେଭଲପ୍ ହେଇଗଲା ବୋଲେ ବହୁତ କିଛି ଆମେ ଲୋକାଲ୍ ଲୋକମାନେ ଇନ ବହୁତ ଡେଭଲପ୍ କରିପାରବେ, ଯଦି ଆମେ ଏଟାକେ ଯଦି ମାନେ ଟିକେ ଧ୍ୟାନ ଦେଇକରି ଆଗକେ ବଢ଼ାମା ବୋଲେ। ଆମର ତାର ମାନେ ପଶ୍ଚିମ ଓଡ଼ିଶା ଭିତରେ ଏନ୍ତା ବଢ଼ିଆ ଜାଗାଟେ ଅଛେ ବୋଲିକିରି ମୁଇଁ ଭାବୁଛେ ସମସ୍ତଙ୍କୁ, ମାନେ ସମସ୍ତେ ଜାନୁ। ଆଉ ଏଇ ଜାଗାକେ ଭାରି ମାତ୍ରାରେ ଲୋକମାନେ, ପର୍ଯ୍ୟଟକମାନେ ଆସୁନ୍, ଆଉ ଭୋଜି ହେଲା, ଜାଣା ହେଲା, ତାଙ୍କର ଫ୍ୟାମିଲି ହେଲା, ଫ୍ରେଣ୍ଡସ୍ ହେଇକିରି ଏନିକି ଆସୁନ୍। ତ ଏଇ ଭିଡ଼ିଓଟା ଏତେ ନ ଥିଲା। ବାକି ଜାଗା ପୁରା ବହୁତ ଅଛି ଜାଗାଟା ଏଇଟା, ମାନେ ଗୋଟେ ଭିଡ଼ିଓରେ ସାରି ଦଉଛେ ମୁଇଁ, ହଁ, ବାକି ଜାଗାଟା ବହୁତ ଅଛି। କମେଣ୍ଟ ଲେଖା କରବେ ଯେ ଜାଗାଟା ଭଲ ଲାଗଲା, ନାଇଁ ଲାଗଲା। ହାଇଲି ରିକମେଣ୍ଡ କରବି ଯେ ଏଇ ଜାଗାକେ ଥରେ ଆସ ବୁଲି କିନ୍ତୁ ଯୋ ମସ୍ତ ଜାଗା ଏ। ଆମର ଏରିଆରେ ଏଇ ଜିନିଷଟା ଅଛି, ତ ଆମେ ମାନେ ଏଟାକେ ପ୍ରମୋଟ୍ କର୍ମା, ଆଗକେ ବଢ଼ାମା, ଯେନ୍ତାକି ଲୋକମାନେ ଜାଣିପାରବେ ଯେ ଆମର ପଶ୍ଚିମ ଓଡ଼ିଶା ଭିତରେ ଏନ୍ତା ବଢ଼ିଆ ବଢ଼ିଆ ଲୋକେସନ୍ ମାନେ ଅଛି ବୋଲିକିରି। ତ ମୁଇଁ ଦିଲ୍ ସେ ଗୋଟେ ରିକ୍ୱେଷ୍ଟ କରୁଛେଁ ଯେ ଯେତେ ଲୋକ ବି ଇ ଭିଡ଼ିଓ ଦେଖୁଛ, ତ ଏତେ ସେୟାର କର ଯେ ଆମର ଏରିଆରେ ଏନ୍ତା ଗୋଟେ ମସ୍ତ ଜାଗାଟେ ଅଛି। ମାନେ କାହିଁ ଆମେ ବାହାରକେ ବୁଲି ଯାଉଥିବା, ଆମର ଇ ଏରିଆରେ ପହଲା ଦେଖବାଟା ପହଲା ସାର। ଆଉ ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ଇନକେ ବୁଲି ବୁଲା ଆସ। ତ ମୁଇଁ ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ ଯେ ଯେତିକି ପାରବେ ସେତେ ସେୟାର କର ଏଇ ଜାଗାକେ। ଜାଗାର ନାଁ ହେଉଛି ଦେବରା, ଆଉ ଯେନ୍ଟାକି ଆମର କିସିଣ୍ଡା ପାଖେ ଅଛେ। ତ ଏତ୍କି ମୋର୍ କହବାର୍ ଥିଲା। ଯେତ୍କି ଆମେ ଆସ୍ମା, ସେତେ ଆମର ପଶ୍ଚିମ ଓଡ଼ିଶା ଡେଭଲପ୍ କର୍ବା, ଏଇ ଯେଉଁ ନୂଆ ନୂଆ ଜାଗା ମାନେ ସବୁ ଲୋକର ନଜରକେ ଆନ୍ମା। ତ ମୋର୍ ଭିଡ଼ିଓଟା ଇନ ରଖୁଛେଁ। ଯଦି ଭଲ୍ ଲାଗିଥିବା ଲାଇକ୍ ଲେଖା କରବେ, ସେୟାରଟେ ଲେଖା କରବେ ଆଉ କମେଣ୍ଟ ଲେଖା କରବେ ଭିଡ଼ିଓ କେନ୍ତା ଲାଗଲା। ତ ବାଏ ବାଏ, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଲୋକେସନ୍ରେ। ଯଦି ଆପଣମାନେ ଏଇ ଭିଡ଼ିଓରେ ସେୟାର କରୁଛନ୍, ତ ସମସ୍ତଙ୍କୁ ମୋ ଦିଲ୍ ସେ thank you.